କୁଲାଡ ଶ୍ରୀ ରାଧା ଗିରିଧାରୀ ଆଶ୍ରମରେ ଝୁଲଣ ଯାତ୍ରା ଅନୁଷ୍ଠିତ। ଭଞ୍ଜନଗର କୁଲାଡ ସ୍ଥିତ ଶ୍ରୀ ରାଧା ଗିରିଧାରୀ ଆଶ୍ରମରେ ପବିତ୍ର ଝୁଲଣ ଯାତ୍ରା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଶ୍ରମରେ ଶ୍ରୀ ରାଧା ଗିରିଧାରୀଙ୍କୁ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଭକ୍ତମାନେ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଝୁଲାଇବା ସହ ପ୍ରଭୁଙ୍କର ଆରତୀ ଦର୍ଶନ, ପରିକ୍ରମା ଓ ଝୁଲଣ କୀର୍ତ୍ତନ ଏବଂ ହରିକଥା ଶ୍ରବଣ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଶ୍ରୀ ରାଧା ଗିରିଧାରୀଙ୍କ ଝୁଲଣ ଉତ୍ସବର ପରମ ଆନନ୍ଦ ଲାଭ କରୁଛନ୍ତି। ଏହି ଝୁଲଣ ଯାତ୍ରା 5 ଦିନ ଧରି ଚାଲିବ, ଅର୍ଥାତ୍ ଶ୍ରାବଣ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇଛି ଏବଂ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହେବ। ପ୍ରଭୁଙ୍କର ପବିତ୍ର ଝୁଲଣ ଯାତ୍ରା ମହୋତ୍ସବରେ ସମ୍ପୂର୍ଣ୍ଣ କୁଲାଡ଼ ଗ୍ରାମ ଆନନ୍ଦ ମୁଖରିତ ହୋଇଯାଇଛି। ଦୀର୍ଘ 20 ବର୍ଷ ହେବ ଆଶ୍ରମରେ ଉକ୍ତ ଉତ୍ସବ ପାଳିତ ହେଉଥିବା ନେଇ ଆଶ୍ରମର ସାଧୁସନ୍ଥମାନେ ମତ ପ୍ରକାଶ କରିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।